ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଷଟତିଳା ଏକାଦଶୀର ପାରଣ ବିଧି ବିଷୟରେ। ପାରଣର ସମୟ କ'ଣ ରହିଛି, ଏହି ପାରଣର ବିଧି କ'ଣ ରହିଛି ଏବଂ ଏହି ପାରଣ ଯଦି ଆମେ ଠିକ୍ ସମୟରେ ନ କରିପାରୁଛେ, ତାହେଲେ କେଉଁ ଅସୁବିଧାର ସମ୍ମୁଖୀନ ଆମେ ହେଇପାରିବା ଏବଂ ତାହାର ପ୍ରତିକାର କ'ଣ ରହିଛି, ଏ ସମସ୍ତ ବିଷୟରେ ଆଜିର ଚର୍ଚ୍ଚା ରହିବ ଏହି ଭିଡ଼ିଓରେ। ଯେତେବେଳେ ଆମେ ଏକାଦଶୀ ବ୍ରତକୁ ପାଳନ କରୁଛୁ ବା ଏକାଦଶୀ ବ୍ରତ ରଖିବାକୁ ଯାଉଛୁ ବା ରଖୁଛୁ, ସେତେବେଳେ ଏହି ବ୍ରତର ଆରମ୍ଭରେ ଆମେ ସଂକଳ୍ପ କରିଥାଉ। ଯେ ସଂକଳ୍ପ କିଭଳି କରିଥାଉ? ଯେମିତି ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନାଦି କାର୍ଯ୍ୟ ଶେଷ କରି ଆପଣ ଭଗବାନଙ୍କର ମଙ୍ଗଳ ଆରତୀ ବା ପ୍ରଭୁଙ୍କର ଦର୍ଶନ କରିସାରିଲା ପରେ, ତାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ, ଆଉ କରିସାରିଲା ପୂର୍ବରୁ ଆପଣ ସଂକଳ୍ପ କରିଥାନ୍ତି କ'ଣ? ଜଳରେ ହାତରେ ଟିକେ ଚାଉଳ ହଉ ବା ରାଶି ହଉ, ତୁଳସୀ ପତ୍ର ଜଳ ନେଇ ଆପଣ ସଂକଳ୍ପ କରିଥାନ୍ତି ଯେ ମୁଁ ପ୍ରଭୁ, ମୁଁ ଆପଣଙ୍କର ଏକାଦଶୀ ବ୍ରତକୁ କରିବାକୁ ଯାଉଛି। ତେଣୁ ଆପଣଙ୍କର ଏକାଦଶୀ ବ୍ରତକୁ ମୁଁ କିଭଳି ଭାବେ କରିବାକୁ ଯାଉଛି, ସଜଳା ବା ନିର୍ଜଳା ବା ସଫଳା। ଅର୍ଥାତ୍ ଆପଣ କିଛି ଭକ୍ତ ଅଛନ୍ତି ଯେଉଁମାନେ ନିର୍ଜଳା, ଜଳ ବି ଟିକେ ଗ୍ରହଣ କରନ୍ତି ନାହିଁ, ବା ସଜଳା, ଯାହାକୁ ଜଳ ସହିତ କେବଳ ଜଳ ଗ୍ରହଣ କରି କରିଥାନ୍ତି, ଏବଂ କିଛି ଜଣ ଅଛନ୍ତି ସଜଳା ଏବଂ ସଫଳା, ଅର୍ଥାତ୍ ଜଳ ଫଳ ଆହାର କରିକି ସେମାନେ ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଯେଉଁ ସଂକଳ୍ପ ଆପଣ କରିଥାନ୍ତି, ସେଇ ସଂକଳ୍ପର ଖୋଲିବାର ବିଧିକୁ କହନ୍ତି ପାରଣ ସମୟ। ଅର୍ଥାତ୍ ତା ପରଦିନ ଦ୍ୱାଦଶୀ ଦିନ ଆପଣ ଏହି ବ୍ରତର ପାଳନ କରିବା ନିହାତି ଆବଶ୍ୟକ। ଠିକ୍ ସେହି ନିୟମ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିପାରିବେ। ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତ କେବେ ନା ସୂର୍ଯ୍ୟୋଦୟର 1 ଘଣ୍ଟା 36 ମିନିଟ୍ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଥାଏ। ତ ଆପଣମାନେ ଆପଣଙ୍କ ସ୍ଥାନ ଅନୁସାରେ ଜାଣିପାରିବେ ସୂର୍ଯ୍ୟୋଦୟ କେବେ। ଯେଉଁ ସେଇ ସମୟରୁ 1 ଘଣ୍ଟା 36 ମିନିଟ୍ ମାଇନସ୍ କରିଦେବେ ଏବଂ ସେଇ ସମୟ ପରେ ଆପଣ ଉଠିବାକୁ ଚେଷ୍ଟା କରିବେ ଆଟଲିଷ୍ଟ ଦ୍ୱାଦଶୀ ଦିନ। ଏବଂ ନିଜର ସମସ୍ତ କାର୍ଯ୍ୟ, ସ୍ନାନାଦି କାର୍ଯ୍ୟ ଶେଷ କରିସାରିଲା ପରେ, ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିସାରିଲା ପରେ, ଆପଣ ପ୍ରଭୁଙ୍କର ମଙ୍ଗଳ ଆରତୀର ଦର୍ଶନ କରି, ଆପଣ ମଙ୍ଗଳ ଆରତୀ କରି ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିସାରିଲା ପରେ, କୌଣସି ଅସହାୟ ବ୍ୟକ୍ତି ହଉ ବା ଗରିବ ବ୍ରାହ୍ମଣ ହଉ ବା କୌଣସି ଗରିବ ବ୍ୟକ୍ତି ହଉ, ଯାହାକୁ ବି ହଉ, ଆପଣଙ୍କ ସମ୍ମୁଖକୁ ଯିଏ ଆସିବ ତାଙ୍କୁ ଜଳଦାନ କରିପାରିବେ। ଏବଂ ଯେହେତୁ ଏହି ଏକାଦଶୀର ନାମ ହେଉଛି ଷଟତିଳା ଏକାଦଶୀ, ଏହି ଏକାଦଶୀରେ ତିଳ ବା ରାଶିର ଦାନର ବହୁତ ବିଶେଷତ୍ୱ ରହିଛି। ସେଥିପାଇଁ ରାଶି ଦାନ କରିବେ, ଜଳପୂର୍ଣ୍ଣ ରାଶି ବା ରାଶି ଆପଣ କୌଣସି ଭୋଗର ଯୁକ୍ତ ରାଶି ନୈବେଦ୍ୟ ଆପଣ କୌଣସି ବ୍ରାହ୍ମଣଙ୍କୁ ଆପଣ ଦାନ କରିପାରିବେ ଏବଂ ଜଳପୂର୍ଣ୍ଣ କଳସ ଦାନ କରିପାରିବେ। ଏହିପରି ଭାବେ ଦାନ କରିସାରିଲା ପରେ ଆପଣ ପାଳନ କରିପାରିବେ। ପାଳନ ସମୟରେ ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓ କହି ଆସିଛି, ପାଳନ ସମୟରେ ଅନ୍ନର ଉପସ୍ଥିତି ନିହାତି ଆବଶ୍ୟକ। ଏକାଦଶୀ ଦିନ ଅନ୍ନ ସମ୍ପୂର୍ଣ୍ଣ ବର୍ଜନୀୟ, ଅର୍ଥାତ୍ ଅନ୍ନ ସହିତ ଅନ୍ନରୁ ଚାଉଳରୁ ତିଆରି ଯେକୌଣସି ପଦାର୍ଥ ହଉ ବା ଡାଲି ଜାତୀୟ ଶସ୍ୟ ଜାତୀୟ ପଦାର୍ଥ ହଉ ବା ଆପଣଙ୍କ ସୋରିଷ ହଉ, ଏଇଭଳି ଏଇ ସମସ୍ତ ପଦାର୍ଥ ଯେପରି ବର୍ଜନୀୟ, ଠିକ୍ ସେହିପରି ଦ୍ୱାଦଶୀ ଦିନ ଅନ୍ନ ନିହାତି ଆବଶ୍ୟକ ଏବଂ ଅନ୍ନ ପାଇକି ହିଁ ଆପଣ ପାଳନ କରିପାରିବେ। ଯଦି ଅନ୍ନ ଆପଣଙ୍କ ସମ୍ମୁଖରେ ହେଇପାରୁନାହିଁ ବା କୌଣସି ଅସୁବିଧା ଯୋଗୁଁ ହେଇପାରୁନି, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇକି ମଧ୍ୟ ଆପଣ ପାରଣ ବିଧି କରିପାରିବେ। ଯେଉଁ ସମୟ ଅଛି, ନିର୍ଦ୍ଦିଷ୍ଟ ସମୟ ଥାଏ ପ୍ରତ୍ୟେକ ପ୍ରାନ୍ତରେ, ସାରା ଭାରତର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଜାଗାରେ ପାରଣ ସମୟ ଅଲଗା ଅଲଗା ହୋଇଥାଏ। ଯେମିତି ଆମ ଓଡ଼ିଶାରେ ପାରଣ ସମୟ କେବେ ଅଛି, ପାଞ୍ଜି କ'ଣ କହୁଛି ନା 26 ତାରିଖ ସକାଳ 6ଟା ବାଜି 24 ମିନିଟ୍ ଠାରୁ ଆରମ୍ଭ କରିକି 8ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଏହି ପାରଣର ସମୟ ରହିଛି। ତାମାନେ ମୋଟାମୋଟି ଯଦି କହିବାକୁ ଯାଏ, 6:30ଟାରୁ ନେଇକି 8:30 ପର୍ଯ୍ୟନ୍ତ ଏହି ପାରଣ ସମୟ ରହିଛି। ଯଦି ଆପଣ ଏହି ସମୟ ମଧ୍ୟରେ ପାରଣ କରି ନ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ସେହିଦିନ ମଧ୍ୟ ଏକାଦଶୀର ଯେଉଁ ନିୟମ ପ୍ରଣୟନ କରିଥିଲେ, ସେହି ନିୟମକୁ ପୁନର୍ବାର ଦ୍ୱାଦଶୀ ଦିନ ପ୍ରଣୟନ କରିବେ ଏବଂ ତ୍ରୟୋଦଶୀ ଦିନ ଆପଣ ଏହି ଏକାଦଶୀର ପାଳନ କରିପାରିବେ। ତାହେଲେ ଏହା ହିଁ ଥିଲା ଏହି ଷଟତିଳା ଏକାଦଶୀର ବ୍ରତର ପାଳନ ବିଧି। ତ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହାର ପ୍ରତ୍ୟେକ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ଏହି ବ୍ରତର ପ୍ରଚାର ହେଇପାରିବ ଏବଂ ସମସ୍ତେ ଏହି ଏକାଦଶୀ ବ୍ରତ କରିବା ପାଇଁ ନିଜ ମନ ଭିତରେ ଆଗ୍ରହ ପ୍ରକାଶ କରିପାରିବେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଚାର ଏବଂ ପ୍ରସାର ହେଇପାରିବ ଏବଂ ସନାତନୀ ଧର୍ମର ପ୍ରଚାର ହେଇପାରିବ। ରହିଲି, ରାଧେ ରାଧେ।